ମୋହନା ବିଡିଓ ବଂଶୀଧର ଖୋସଲା ନିଲମ୍ବିତ। ବଂଶୀଧରଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏକ ଏନ୍ଡିପିଏସ୍ ମାମଲାରେ କାଜୁ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଜବତ ଘଟଣାରେ ବେଆଇନ ଭାବେ କାଜୁ ବିକ୍ରି କରି ମାମଲାରେ ଛନ୍ଦି ହୋଇଥିଲେ ବିଡିଓ। ଗତବର୍ଷ ତାଙ୍କ ବିରୋଧରେ ଅଡ଼ବା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ଜବତ କାଜୁକୁ ନିଜ କବ୍ଜାକୁ ନେବାକୁ ଟ୍ରାନ୍ସପୋର୍ଟର ଅଦାଲତରେ ଆବେଦନ କରିଥିଲେ। କିନ୍ତୁ ଅଦାଲତ ଆବେଦନକୁ ନାକଚ କରିବା ସହ ଜବତ କାଜୁକୁ ପବ୍ଲିକ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗଜପତି ଏସ୍ପି ଘଟଣାକୁ ଗୁରୁତ୍ୱର ସହ ନେଇ ତତ୍କାଳୀନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ।
ଗୋଟେ NDPS case ହେଇଥିଲା, ଗୋଟେ କାଜୁ ଗାଡ଼ିକୁ ଧରା ହେଇଥିଲା। ସେଇ କେସ୍ରେ ଆମର ତାକୁ କୋର୍ଟ କେସ୍ ମଧ୍ୟ ହେଇଥିଲା। ସେଇ କେସ୍ କନେକ୍ସନରେ ଆମର ଚାରି ଜଣଙ୍କ ଏଗେନଷ୍ଟରେ କେସ୍ ଫୌଜଦାରୀ ମାମଲା ହେଇଥିଲା, ଯେଉଁଥିରେ BDO Mohana ମଧ୍ୟ ଥିଲେ। ତାକୁ ଆଧାର କରିକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସସ୍ପେନସନ୍ କରାହେଇଛି ଆଉ ତାଙ୍କୁ DRD ଅଫିସରେ ଆଟାଚ୍ କରାହେଇଛି।